ପୂର୍ବରୁ ସୂଚନା ଅନୁସାରେ ପୂର୍ବରୁ ଏକ ପଥର କ୍ୱାରି କ୍ରସର ବସିଥିଲା, କିନ୍ତୁ ବିନା ପଲ୍ଲୀସଭାରେ କାକୁଡ଼ିଆମ୍ବା ଅଞ୍ଚଳରେ ପୁଣି କ୍ରସର ବସିବା ଚିନ୍ତାର କାରଣ। ଏହା ଏକ ଆଦିବାସୀ ଅଞ୍ଚଳ ହୋଇଥିବାରୁ ଲୋକଙ୍କ କ୍ଷୟକ୍ଷତି ହେବା ସବୁଠୁ ବଡ଼ ଆଶଙ୍କା ରହିଛି, କାରଣ ପଥର କ୍ୱାରି ପାହାଡ଼ଠାରୁ ମାତ୍ର 400 ମିଟର ଭିତରେ ସ୍କୁଲ ଅଙ୍ଗନବାଡ଼ିଟି ଅଛି। ଏଥିରେ କ୍ରସର ଚାଲିବା ଦ୍ୱାରା ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଛି। ପଥର ବ୍ଲାଷ୍ଟିଂ ହେବା ଦ୍ୱାରା ଅନେକ ଲୋକଙ୍କ କାନ୍ଥ ଫାଟିଯିବାର ଆଶଙ୍କା କରାଯାଉଛି। କ୍ରସର ବସିବା ଜାଗାଟି ହାତୀଙ୍କ ଚଲାପଥ ଥିଲା, ତେଣୁ କ୍ରସର ବସିବା ଦ୍ୱାରା ହାତୀ ଗାଁ ଭିତରକୁ ପଶିବା ଓ କ୍ଷୟକ୍ଷତି କରିବା ନିଶ୍ଚିତ ବୋଲି ଲୋକମାନେ ଚିନ୍ତାରେ ଅଛନ୍ତି। ପୂର୍ବରୁ ସେହି ସ୍ଥାନରେ କ୍ରସର ଥିବା ସମୟରେ ଗ୍ରାମର ଭରତ ଷଡ଼ଙ୍ଗୀ ନାମକ ଏକ ଯୁବକ କ୍ରସରରେ ଚାପି ହୋଇ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ଅମ୍ଭରସା ଗ୍ରାମର ଲୋକେ ବ୍ଲକ ପ୍ରଶାସନଠାରୁ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ପୁନର୍ବାର କ୍ରସର ନ ବସିବା ପାଇଁ ନିବେଦନ କରିଥିଲେ, କିନ୍ତୁ କିଛିଦିନ ପରେ କ୍ରସରଟି ସେ ଜାଗାରୁ ଉଠିଯାଇଥିଲା। କିନ୍ତୁ ବର୍ତ୍ତମାନ କୁଚକ୍ର ଗୋଷ୍ଠୀ ଚକ୍ରାନ୍ତ କରି କ୍ରସର ବସାଇବା ଯୋଜନା ଚଳାଉଛନ୍ତି ଏବଂ ଅମ୍ବରସା ଏକ ପଡ଼ିଆରେ ମୋବାଇଲ କ୍ରସର, ଡିଜି ଇତ୍ୟାଦି ରଖାଯାଇଛି। ଏନେଇ ଗ୍ରାମବାସୀମାନେ ଜନ ଅସନ୍ତୋଷ ପ୍ରକାଶ କରୁଛନ୍ତି ଓ କ୍ରସର ନ ବସାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି।
ଆପଣଙ୍କ ନାଁଟା ଆଜ୍ଞା କହିବେ?
ମାଣ୍ଟୁ ଡାଙ୍ଗୁଆ, କାକୁଡ଼ିଅମ୍ବା ଘର।
ଆଜି ଯେଉଁ ଆପଣଙ୍କ ଗାଁରେ ମିଟିଂ ହେଉଛି, ହୋ ହାଲା ହେଉଛି କ୍ରସରକୁ ବିରୋଧ କରିକି, ମାନେ ଏଠି କ୍ରସର ବସିଲେ ଆପଣଙ୍କର କ'ଣ ଅସୁବିଧା ହେବ?
ଏଇଠୁ ଆଜ୍ଞା 300ରୁ 400 ମିଟର ଭିତରେ ଏଇ ଯେଉଁ ମାନେ ଆମ ସ୍କୁଲ ଅଛି, ସ୍କୁଲ, ଅଙ୍ଗନବାଡ଼ି ସବୁ ଅଛି। ଛୁଆ ପିଲା ଆମର ନାଳକୁ ଝାଡ଼ା ଫାଡ଼ା ଯାଉଛନ୍ତି, ଆଉ ତେଣୁକରି ବୋଲି ବିପଦ ଅଛି ବୋଲି ଆଜ୍ଞା ଆମେ ଏଇ ଯେଉଁ ବ୍ଲାଷ୍ଟିଂ ଫ୍ଲାଷ୍ଟିଂରେ ତେଣୁକରି ବୋଲି ଆମେ ଏଇ ଯେଉଁ ଦାବି କରୁଛୁ ଆଉ ନ ହଉ ବୋଲି।
ତେଲକୋଇରୁ ବ୍ଲକ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।